ଭାଇ ସାହେବ, ଦେଖିପାରୁଥିବେ, ରାସଳ ଯାତ୍ରାରେ ପୁରା ମାଡ଼ ପିଟି ହେଇଗଲେଣି ଭାଇ, ପୁରା ମୁଣ୍ଡ ଖରାପ, ମାଡ଼ ପିଟି ହେଲେଣି ଭାଇ। ଭାଇ, ଗଣ୍ଡଗୋଳ ହେଇଗଲା ବାହାରେ। ଭାଇ, ଟେନସନ୍ ପୁରା। ଟୁକୁନା ଏ। ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଗୋଟେ ବ୍ଲଗ୍ରେ। ତ ଦେଖିପାରୁଥିବେ, ମୁଁ ବାହାରି ପାରିଛି ଆଜି ରାସଳ ଯାତ୍ରା ଦେଖି। ତ ଆଜି ହେଉଛି ଲାଷ୍ଟ। ତ ଆମେ ଯାଉଛୁ ଟୁକୁନା ହେଇକି ମୁଁ ଆଉ ଦୁଇ ଜଣ ଯାକ ଯାତ୍ରା ଦେଖି ଯାଉଛୁ। ତ କିଏ କିଏ ଆସିଛ ଜଲ୍ଦି ଜଲ୍ଦି, କିଏ କିଏ ଆସିଥିଲ ଲାଷ୍ଟରେ, କିଏ କିଏ ଆସିଥିଲ ଲାଷ୍ଟରେ, ଜଲ୍ଦି ଜଲ୍ଦି ଲାଇକ୍ ଆଉ କମେଣ୍ଟ କରିଦିଅ, ମୁଁ ଜାଣିପାରିବି କି ଭାଇମାନେ ଆମର ଆସିଥିଲେ। ତ ଚାଲ ଆଜି ଆମେ ଦେଖା ହେବା ଡାଇରେକ୍ଟ, ଡାଇରେକ୍ଟ ନାହିଁ, ଚାଲ ଆମେ ଦେଖା ହେବା ରାସଳ ଝାମୁ ଯାତ୍ରାରେ। ଓକେ, ଆଜି ଦେଖିପାରୁଥିବ ଏଇଠି ସେ ରାସଳ ଯାତ୍ରା ଦେଖି ଯାଇପାରୁନି, ତ ତାକୁ ଆମେ ନଉନୁ, ସେଇଥିପାଇଁ ତାଙ୍କର ଭାରି ମନ ଦୁଃଖ। ତାଙ୍କ ମୁହଁଟା ଦେଖିପାରୁଥିବ କୋଉ ଅବସ୍ଥା। ଦେଖା ଦେଖା ଦେଖା, ମୁହଁ ଦେଖା ଟିକେ ଦେଖା, ତୋର ମୁହଁ ବେଗଖିଆ ମୁହଁ। ଆଉ ଏଇପଟେ ଗୋଟେ ଆମ ଗୁଞ୍ଜନ, ସିଏ ବି ବାହାରି ଯିବ ବୋଲି। ହଁ, ମିଛ ଭାବୁଛୁ କି? ସତରେ।
ୟାକୁ କଣ ଟିକେ ଯିବ ବୋଲି ଆସୁ ଆସୁ ଆଜି କହିଛି ତତେ।
ଇଏ ବି ଯିବ ବୋଲି ହଉଛି, ହେଲେ ମୁଁ ତାକୁ ନଉନି କୁଆଡେ। ସେ ଯୁଆଡେ କହୁଛି ବି କୁଆଡେ ନୁହେଁ, ଯାତ୍ରା କଥା ତ ଛାଡ। ଜମା ହାଡେ।
ଏଇ ତଣ୍ଡା ରୋଲ ଖାଇବା।
ଅଣ୍ଡା ରୋଲ? ନାଇଁ ନାଇଁ ନାଇଁ, ତ ଯାତ୍ରା ଯାଉଛ କି?
ଆମେ ରାସଳ ପାଇଁ ଅଣ୍ଡା ରୋଲ ଧରିକି।
ହେଇଥିପାଇଁ ଚିନି ଧରିକି ବୋଧେ କିଣିକି ନେଇଛୁ।
ମୋର ଗୋଟେ ଫଟୋ ଉଠେଇ ଦିଅ।
ହଁ, ଫଟୋ ଏଇଠି ଦେଖା।
ନା ନା, ଆଗ ମୋ ହାତ।
ଇଏ ମେହେନ୍ଦି କରିସିନି ସବୁ ଯିବେ ବୋଲି କୁଆଡେ କୁଆଡେ ଯିବେ ଗୁଞ୍ଜନ? ଯାତ୍ରା ଦେଖି, ରାସଳ ଯାତ୍ରା ଦେଖି ଯିବେ ବୋଲି ବାହାରିସିନି। ଦେଖିଲା ଆସିକି କେହି ଏରାକୁ ନଉନାହାନ୍ତି। ବୋକା ଭଳିଆ ହେଇକି ଖାଲି ସବୁ ବୁଲୁଛନ୍ତି, ଖାଲି କାନ୍ଦୁଛନ୍ତି ୟା ତା ମୁହଁକୁ ଅନେଇକିନା। ତ ମୁଁ ବାହାରି ପଡ଼ିଲି ରାସଳ ଯାତ୍ରା ଦେଖିବା ପାଇଁ। ପୁରା ମନ ମୋର ଖୁସି। ଏମାନେ ଖାଲି କାନ୍ଦୁଛନ୍ତି, ମୁହଁ କାନ ଝାଳ ହେଇଗଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗଲାବେଳେ ରାସଳ ଯାତ୍ରା ଦେଖି ରାସ୍ତା ମଝିରେ ଜେସିବିଟି ରଖିଛି ମୋର ସାଙ୍ଗ। ଚାଲ ଚାଲ, ସାଇଡ୍ ଦେଲା, ସାଇଡ୍ ଦେଲା, ପଳେଇ ପଳେଇ ଯିବା ଏବେ। ହଁ, ଓକେ ଓକେ, ଦେ ପୁରେଇ ଦେ। Ready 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 ready. ଏବେ ଘାଣ୍ଟି ଦେବା। ଆଉ ଟୁକୁରା ଭାଇର ସବୁବେଳେ ଆସିଲା ବେଳେ ଲେଟ୍ ହେଉଛି। 7ଟାରେ କହିଥିଲେ, ଆଜି ବଜେଇଦେଲେ 8ଟା। 8ଟା ପରେ 15 ହେଇଯାଇଛି, 8ଟା ବି ନୁହେଁ, 8ଟା ପରେ। ସବୁବେଳେ ଲେଟ୍। ପରଦିନ ଆମେ ଯାଇଥିଲୁ ରାସଳ ଯାତ୍ରା ଦେଖି, ମୁଁ କହିଲି ଆସିବ 9ଟାରେ, ଇଏ ଆସିଲେ 10ଟା। ସବୁବେଳେ ତାଙ୍କର ଘଣ୍ଟାଟେ ହିଁ ଲେଟ୍। କ'ଣ କରିବା କହୁନା? ସେଦିନ ଗୋଟେ ଭଲ, ଆଜି ଗୋଟେ କେରକେରା ସାର୍ଟ ପିନ୍ଧିକି ଯାଇଥିଲି। ବୋପା ବୋପା, ଆଜି ଯାତ୍ରା ତାଙ୍କର ଆଉ ଆମର ତ ଭାଇ ସେଦିନର ଆଜି ବି ସେଇଟା। ଚାଲ ଦେଖିବା ରାସଳ ଯାତ୍ରା ଆଜି କେତେ କ'ଣ ଲୋକ। ଆଜି ସେଦିନ ତ ଆମେ ଯାଇଥିଲୁ ଯେ 9ଟାରେ ଯାଇଥିଲୁ, ଲୋକ କମି କମି ଆସିଲେଣି। ଆଜି ଆମେ 8ଟାରେ ଯାଉଛୁ, ଦେଖିବା ଲୋକ କେତେ କ'ଣ, ସମସ୍ତଙ୍କୁ ଆଜି ଦେଖେଇବି। ଆମେ ପହଞ୍ଚିଗଲୁ କପି ସାହି, ଡାଇରେକ୍ଟ ଦେଖା ହବ ତେଲୁଗୁରେ। ଚାଲ। ତମ ଚୁଟିଟା ତ ହ୍ରିତିକ ରୋଶନ ଭଳିଆ ଦେଖାଯାଉଛି। ନାଇଁ, ଭଲ ଦେଖାଯାଉଛି ପଛ ଆଡ଼ୁ। ତ ଫାଇନାଲି ଗାଇସ୍, ତ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ରାସଳ ଛକରେ। ତ ଏଇଠି ଆମେ ଜଷ୍ଟ ଦେଖିପାରୁଥିବେ ବହୁତ ସାରା ଲୋକ ଆଗପଟେ। ତ ଆମେ ଏବେ ଯାଉଛୁ ଭିତରକୁ, ଭିତରର ମାହୋଲ ପୁରା ଗରମ ହେଇକି ଥିବ, ଆମେ ଆପଣମାନଙ୍କୁ ଦେଖେଇବୁ ପୁରା ଟୋଟାଲ। ଏପଟେ ମୁଁ, ଆମର ଟୁକୁନା ଭାଇ ପଛପଟେ କଣ କଲା କି ଟୁକୁନା ଭାଇ ପଛପଟେ ଅଛନ୍ତି। ଆମେ ଯାଉଛୁ ଏବେ ଭିତରକୁ, ଦେଖିପାରୁଥିବ ସେଇପଟେ। ଚାଲ ଯିବା ଭିତରଟାକୁ ବୁଲିବାଲି ଦେଖିବା। ଆଜି ହଉଛି ଲାଷ୍ଟ, ସମସ୍ତେ ଏନ୍ଜୟ କର ଦେଖିକି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ରାସଳ ମେଳାରେ।
ରାସଳ ମେଳା କି ମେଳା ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଗେଟ୍, ଭିତରେ ଆହୁରି ଗୋଟେ ଗେଟ୍ ଦେଖିପାରୁଥିବ। ବାବାରେ ଲୋକ ଏଇ ବାହାରେ ଏତିକି, ଭିତରୁ ଟିକେ ଯିବା ଦେଖିବା କେତେ ଲୋକ ଦେଖିବା। ଓ ଗାଇସ୍, ଲୋକ କୋଉଠି ଥିଲେ ଶଳା, ଆମର ଏରିଆ ଏତେ ଏତେ ଲୋକ ହେଇଗଲେଣି ମୁଁ ବି ଜାଣିନି। ସାଲା ମତେ କହୁଛି କାଳିଆ ଶଳା, ମୁଁ ଯଦି କଳା, ଆହୁରି ଶଳା କଳା ପିଲା ତ ଅଛି ପ୍ରବଳ। ଚାଲ ଆମେ ଭିତରକୁ ଯିବା ଦେଖିବା। ଗାଇଡ୍, ଏଇଟା ହେଉଛି ସେକେଣ୍ଡ ଗେଟ୍।
ଚାଲ ଏବେ ପୁରା ହାଟ ପଡ଼ିଆକୁ ଏଣ୍ଟ୍ରି। ଏଇପଟେ ହେଉଛି ହାଟ ପଡ଼ିଆକୁ ଏଣ୍ଟ୍ରି। ଆମେ ଏବେ ଏଣ୍ଟ୍ରି କରିବୁ। ଜଷ୍ଟ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଜଷ୍ଟ ହାଟ ପଡ଼ିଆରେ ଏଣ୍ଟ୍ରି କରିଦେଇଛୁ। ଏଇଟା ହେଉଛି ମେଳା, ଦେଖିପାରୁଥିବେ ପୁରା ମାହୋଲ କେରକେରା। ସେଦିନ ତ ଆସିଥିଲୁ ଭାଇ, ଆମେ ଆସିଥିଲୁ 2 ଦିନ ପରେ, ମାନେ ଆମେ 9ଟାରେ ଆସିଥିଲୁ, ଲୋକ କେହି ନଥିଲେ। ଏବେ ଲୋକ ପୁରା ଗହଳି ଶହେ ଶହେ। ତାହେଲେ ସା ମୁଁ ଟୁକୁନାକି ପାଇବିନି, ସା ଟୁକୁନାକି ହଜିଯିବ କେତେବେଳେ। ଆଜି ମିଳିବନି, ତମେ ହଜି ହଜି ଯିବ ହେଲା କି। ଚାଲ ଆମେ ଆଗକୁ ବୁଲିବା ଏବେ। ଦେଖିପାରୁଥିବେ ଏପଟେ ପୁରା କେତେ ସାରା ଲୋକ। ଖାଲି ଲୋକ ଦେଖିବୁ ନା ଦୋକାନ ବାଡ଼ି ଦେଖିବୁ? ଗାଏସ୍, ଏତେ ସାରା ଲୋକ, ମା ରାଣ ପୁରା କେରକେରା ଝାଟି ଦବ। ଲୋକରେ ଭାଇ, ଏତେ ଲୋକ ମାନେ ଚାଲିକି ଯାଇ ହଉନି।
रंग सभी का राजा होया रंग सभी का अंत से एक सा होई तुझके सब साथ दुख में न कोई। मेरे राम, मेरे राम, तेरा नाम
ନା ଭାଇ, ମୁଁ କେବେ ଜାଣିନଥିଲି ଏତେ ଜୋରେ ଯାତ୍ରା ହଉଛି, ମାନେ ଆମ ଗାଁ ପାଖରେ ରାସଳରେ। ଚାଲ ଆମ ଗାଁ ଏଇଠୁ କମ୍ ଦେଖିପାରୁଥିବେ, କମ୍ ବାଟ ତଥାପି ଜାଣିନଥିଲି।
सबके सब साथी दुख में न कोई। ଧନ୍ୟବାଦ।
ଚଲ ନା ଚଲ।
ଭଲ ପାଇବା କାହିଁକି ଆଜିର ମଞ୍ଚ ହଉଛି ସଂସ୍କୃତି ମଞ୍ଚ।
ଚଲ ଗାଏସ୍, ଆମେ ଏପଟେ ଚାଲ।
ଆମେ ଆମ ସଂସ୍କୃତିକୁ କେତେ ଦୂର ଜାବଳ ରଖିଛୁ।
ଗାଏସ୍, ଦେଖିପାରୁଥିବ ମୋର ପଛପଟେ ବହୁତ ସାରା ଲୋକ ଅଛି,
ସଂସ୍କୃତି କିଏ ନୀଚ, କିଏ ଉଚ୍ଚ, କିଏ କୋଉଠି ଅଛି, ଯାହା ପାଖରେ କଳା ଅଛି ତା ପାଖରେ ସଂସ୍କୃତି ଅଛି।
ସବୁ ଦେଖୁଛନ୍ତି। ଏଇଠି ଦେଖିପାରୁଥିବ ହଉଛି କେରକେରା ଘାଣ୍ଟିବ ଖାଲି।
ଏ ମଞ୍ଚର ମୁଁ ପୂର୍ଣ୍ଣ ଉଚ୍ଛେଦ ରହୁଛି ଆମର ଲୁଚିଥିବା ପ୍ରତିଭାକୁ ଆଗକୁ ଆଣିବା। ତେଣୁ ମୁଁ ପ୍ରୟାସ କରୁଛି ଗୋଟେ ଜଗନ୍ନାଥଙ୍କ ଭଜନ ଆଉ ତାପରେ ଆମେ
ଦେଖିପାରୁଥିବ କେତେ ସାରା ଲୋକ, ଯୁଆଡେ ଯିବ ଖାଲି ଲୋକ ଗହଳି, ଆଉ କିଛି ନାହିଁ। ଭଜନଟା ଚାଲ ଟିକେ ହାଲକେଇକି ଦେଖିଦବା।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ ମରତି
ସ୍ପିକରଟା ବହୁତ ସାଉଣ୍ଡ କରୁଛି ଭାଇ, କାନ ଡରା ହେଇଗଲାଣି। ଚାଲ ଆମେ ଏବେ ସବୁଆଡେ ଟିକେ ବୁଲିକି ପଳେଇ ଆସିବା। ଆଉ ଗୋଟେ ଜାଗା ରହିଲେ ଭଲ ଲାଗିବନି, କାରଣ ଆମେ ଟୋକା ନା। ହାତୀ ଦୁଳିଆଡେ ଯିବା, ଦୁଳିଆଡେ। ଏ ସେଟା ତୋଲା ରେ, ଆସରେ ଆସରେ ମଦର। ସାଲା। ଚାଲ ଏବେ ଆମେ ଦୋଳି ଯୁଆଡେ ପଡିଛି ସିଆଡେ ଟିକେ ବୁଲିକି ପଳେଇ ଆସିବା। ଏଇପଟେ ଦେଖିବା ତ ସବୁ ପ୍ରକାର ଭାଇ ଦୋଳି ପଡିଛି। ସେପଟେ ଛୋଟ ପିଲାଙ୍କ, ସବୁ ଛୋଟ ପିଲାଙ୍କ ଦୋଳି। ଚାଲ ବୁଲିକି ପଳେଇ ଆସିବା ଟିକେ। ଭାଇ ମାନେ ଦେଖିପାରୁଥିବେ ଏଇଟା କୋଉ ଷ୍ଟାଇଲ ଖେଳ। ଚାଲ ଆମେ ବି ଟିକେ ପଶିବା ମ। ଏତେ ଏପଟେ ତ ସବୁ ରେଡି ହେଇକି ବୁଲି ରହିସିନି, ଯିବେ ନାଚିବେ ବୋଲି। ଏ ଶାଳା, ଏପଟେ କଣ ଗୋଟେ ପାଣି ଫାଣି ଦେଖିଦବା। ଭାଇ ବୁଲି ବୁଲି ହାଲିଆ ହେଇଗଲା, ଏବେ ଘରକୁ ପଳଉଛି।
ଓ ଭାଇ ସାହେବ, ଦେଖିପାରୁଥିବେ ରାସଳ ଯାତ୍ରାରେ ପୁରା ମାଡ଼ ପିଟି ହେଇଗଲେଣି ଭାଇ, ପୁରା ମୁଣ୍ଡ ଖରାପ ମାଡ଼ ପିଟି ହେଲେଣି ଭାଇ। ଭାଇ, ଗଣ୍ଡଗୋଳ ହେଇଗଲା ବାହାରେ। ଭାଇ, ଟେନସନ ପୁରା। ଟୁକୁନା ଏ।
ବ୍ଲଗ ବନଉଛୁ କି? ଭଲ କିନି ଗୋଟେ ବନା।
ବନଉଛି ଯେ। ଗାଇସ୍, ଦେଖିପାରୁଥିବେ, ଏଇଟା ମୋର ସାଙ୍ଗ ଦେଖା ହେଇଗଲା।
ସାଙ୍ଗ ଦେଖା ହେଇଗଲା, ଗାଣ୍ଡିଟା ଟିକେ ଦେଇଦିଅ କି?
ସାଙ୍ଗ ସାଥିରେ ତାର ଗୋଟେ ସାଙ୍ଗ ବେଚାଟା ଆଇଛି ଆଉ ମୋର ସାଙ୍ଗ ଇଏ, ଆମେ ଦି ଜଣ ଆଇଛୁ। ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଜଷ୍ଟ ଏଇପଟେ ଫେରିଲା ବେଳେ ମାଡ଼ ପିଟି ପୁରା କେରକେରା ମାଡ଼ ପିଟି ହେଇଗଲେ, ପୁରା ମାଡ଼ ହେଇକି ପୁରା ଭିତରକୁ ପଶିଗଲେ। ପୋଲିସ ତାକୁ ଥାନାକୁ ଧରି ପଳେଇଛି ସାଙ୍ଗେ ସାଙ୍ଗେ।
ଗୋଟେ ବନେଇବୁ, ସବୁଆଡ଼େ ବନେଇବୁ, ସଦାବେଳେ ଛାଡ଼ିବୁ ନା ଆଉ।
ସଦାବେଳେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ବାଏ ବାଏ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ।